ତୁମ ପୁତ୍ର ବଶିଷ୍ଠ, ସେ କି ଅମ୍ବିକା ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ କରିଲା ବିବାହ। ତୁମ ନାତି ଶକ୍ତି ଋଷି, ଯେ କି ଗୋଟେ କେଳୁଣୀକୁ କରିଲା ବିବାହ।
ଚୁପ୍ କର ପାର୍ବତୀ।
ତୁମ ନାତି ପରାଶର, ଯେ କି ଗୋଟେ କୈବର୍ତ୍ତୀକୁ କରିଲା ବିବାହ। ଆଉ ତୁମ ପତ୍ନୀ ସାବିତ୍ରୀକୁ ହରଣ କରି ନେଇଥିଲା ସେ ଶଙ୍ଖାସୁର ଦଶ ଦିଗ ପାଇଁ।
ଓଇ ପାର୍ବତୀ,
ତେଣୁ ତୁମ ପତ୍ନୀ ସାବିତ୍ରୀ ହଉଛି ଗୋଟେ କଳଙ୍କିନୀ। ତୁମ ପୁତ୍ର ଦକ୍ଷ ପ୍ରଜାପତି, ସେ କି ଶିବ ବିହୀନ ଯଜ୍ଞ କରି ଛାଗ ଶିର ନାଇଛି ଶିରରେ। ତୁମ ବଂଶ ହଉଛି ନୀଚ ନୀଚ ନୀଚ। ଆଉ ତୁମେ ହଉଛ ଘୃଣାର ପାତ୍ର।
ଚୁପ୍ କର ପାର୍ବତୀ। ନାଇଁ ଚଣ୍ଡାଳୀ ପାର୍ବତୀ, ନାଇଁ। ଘୃଣାର ପାତ୍ର ଆମେ ନୁହେଁ ପାର୍ବତୀ, ଘୃଣାର ପାତ୍ର ହେଉଛ ତୁମେ, ଆଉ ତୁମ ପତି ସେହି ଭୋଳାନାଥ ଶିବ। ତାଙ୍କ କାମାଗ୍ନିରୁ ସୃଷ୍ଟି ହୋଇ ମୂର୍ଖ କାମାସୁରଟା ଆଜି ହରଣ କରିବାକୁ ବସିଛି ମୋହର ପତ୍ନୀ ସାବିତ୍ରୀ। ସେଥିପାଇଁ ତୁମେ ନୀଚ ନୀଚ ନୀଚ।
ହେ ପୂଜ୍ୟ ଦେବତା,
ଜୟ ପାର୍ବତୀ,
ତୁମ କଲା କର୍ମର ଫଳ ତୁମେ ପାଉଛ ଅବଶ୍ୟ। ସେଦିନ କାମାସୁରକୁ ବରଦାନ କରି ତୁମେ କରିଥିଲ ବଳିଦାନ, ସେଥିପାଇଁ ହରଣ କରିବାକୁ ବସିଛି ତୁମ ପତ୍ନୀ ସାବିତ୍ରୀକୁ। ସମୟକୁ ଅପେକ୍ଷା କର, ମୋ କନ୍ୟା ମଲ୍ଲିକାକୁ ଦେଇଥିବା ଅଭିଶାପର ଫଳ ତୁମେ ପାଇବ ଅବଶ୍ୟ। ହଁ, ତୁମେ ପାଇବ ଅବଶ୍ୟ।
ଜୟ ଚଣ୍ଡାଳୀ ପାର୍ବତୀ, ଅପେକ୍ଷା କର ପାର୍ବତୀ, ମୁଁ ତୁମ ବରଦାନକୁ କରିଦେବି ଧ୍ୱଂସ।
ପୂଜ୍ୟ ଦେବତା,
ତୁମେ ଅଟ ନୀଚ ଏହି ଦୁନିଆ ଦାଣ୍ଡର, ତୁମ ପାଇଁ ନାଶ ହେଲା ସମ୍ମାନ ମୋହର। ରାଜା ଶତାୟୁକୁ ତୁମେ ଦେଲ କନ୍ୟା ରତ୍ନ, ସତୀତ୍ୱ ହରାଇ କନ୍ୟା ନ ରହିବ ଯତ୍ନ। ମୋହର ବିରୁଦ୍ଧେ ଯାଇ ପାଇବ ଫଳ, ମଳୟ ହୋଇ ନିଜ ବାକ୍ୟକୁ ସମ୍ଭାଳ।
ପିତାମହ, ସବୁ ପରେ ତୁମେ ମନେ ରଖିବ, ମୁଁ ହଉଛି ଆଦ୍ୟା ଶକ୍ତି ପାର୍ବତୀ। ମୁଁ ମାତ୍ର ସମୟକୁ କରିଛି ଅପେକ୍ଷା। ଦେଖିବି ଅପୂଜ୍ୟ ଦେବତା, ତୁମେ କିପରି ପୂଜ୍ୟ ହବ ଏ ବିଶ୍ୱର।
ଜୟ ପାର୍ବତୀ,
ଆଉ ମୁଁ ମଧ୍ୟ ଦେଖିବି ସେ ବ୍ରାହ୍ମଣୀ ସାବିତ୍ରୀ କିପରି ଶ୍ରେଷ୍ଠ ହବ ଏ ବିଶ୍ୱ ଦରବାରେ। ମୁଁ ତାକୁ କେବେ ନ କରିବି କ୍ଷମା।
ପାର୍ବତୀ,
ହଁ, ତାକୁ କେବେ ନ କରିବି କ୍ଷମା। ମୁଁ ତାକୁ ସବୁଦିନ ପାଇଁ ବସାଇଦେବି ମୋହର ପାଦ ତଳରେ।
ଚୁପ୍ କର ପାର୍ବତୀ।
ହଁ, ସବୁଦିନ ପାଇଁ ତାକୁ ବସାଇଦେବି ମୋର ପାଦ ତଳରେ।
ଓଇ ଚଣ୍ଡାଳୀ ପାର୍ବତୀ।
ନାହିଁ ତାକୁ କାଟିଛି ମୋ ବୁକୁ, ଫଟାଇଛି କାନ ମୋର। ଏଥର ନାହିଁ ତାକୁ କାଟିଛି ମୋ ବୁକୁ, ଫଟାଇଛି।